ଏ ଝାଲମୁଢ଼ି, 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 ମୁଢ଼ି, ଝାଲମୁଢ଼ି, ଝାଲମୁଢ଼ି। ରିମ୍ ଝିମ୍। ହଁ, ଏ ଝାଲମୁଢ଼ି, ଝାଲମୁଢ଼ି, ଝାଲମୁଢ଼ି। ଆଏ ଝାଲମୁଢ଼ି। ହଁ, କେତେ ଦେମି? ହାଫ୍ ଫୁଲ୍ କେତେ? 8 ଟଙ୍କା ନାହିଁ, ଯା ମହାନଦୀରେ ଧୋଇ ଆସିବୁ ମୁହଁ। 2 ଟଙ୍କାରୁ କମ୍ ନାହିଁ, ଯା। 2 ଟଙ୍କା ଦବୁ। ଏଇ ଝାଲମୁଢ଼ି ଆଇଲେ, ଝାଲମୁଢ଼ି, ଝାଲମୁଢ଼ି। ପଇସା 2 ଟଙ୍କା ଦେ, 2 ଟଙ୍କା, 2 ଟଙ୍କା, 2 ଟଙ୍କା।
ପଇସା ତ ମୋ କତିରେ ନାହିଁ, ଆମ ଘରକୁ ଯାଇକି ଚାଉଳ ନେଇ।
ଇଏ କି କଥା? ଘରୁ ଗଲାବେଳେ ଦବ ତ ମା କହିବୁ, ହେଲା? ମୁଁ ଆଇଲା ବେଳକୁ ସେଠୁ ସେପଟ ସେଠୁ ଆସିମି, ଦବୁ ତ ମା କହିବୁ, ହେଲା? ହଉ। ଏଇ ଝାଲମୁଢ଼ି, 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 ମନେ କରିଦେବୁ। ଏ ଝାଲମୁଢ଼ି, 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 ଏ ଝାଲମୁଢ଼ି, ଝାଲମୁଢ଼ି। ମୋ ଯୋଡ଼ି ଖାଇବେ ସବୁ ବିକଳ।
ମଉସା, ଏତେ ଦିନ ହେଲା କୁଆଡ଼େ ଯାଇଥିଲ?
କଣ କରିବା, ଦେହ ଭଲ ନଥିଲା।
ଆଉ 2 ଟଙ୍କା ଝାଲମୁଢ଼ି।
ପଇସା?
ପଇସା।
ପଇସା ଆଣିନୁ କି?
ଏଇ ସାର୍ଟଟା ରଖିଥାନ୍ତ, ଝାଲମୁଢ଼ି।
ଏଟା ଏ ଟଙ୍କା ଭଳିଆ ହବ।
ଏ ଦିଅନ୍ତୁ ଟଙ୍କାଟେ।
ଆଉ ତମ ବୁଢ଼ା ଭଲ ନାହିଁ ସବୁ?
ହଁ, ଭଲ।
ଆଉ ତୋ ବୋଉ?
ହଁ, ଭଲ।
କଣ କରୁଥିଲା ତୋ ବୋଉ?
ଘରେ ରୋଷେଇ କରୁଛନ୍ତି।
ହଉ, ଆଉ ତମ ଘର ଆଡ଼େ ଯାଇନି ବହୁତ ଦିନ। ହଉ, ଟଙ୍କା ଦଉଛ। ଏ ଝାଲମୁଢ଼ି, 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 ଝାଲମୁଢ଼ି। ମମୁଢ଼ି ଖାଇବେ ଶିଶୁ କଅଁଳ, ନ ଖାଇଲେ ପୁରା ହେବେ ଦୁର୍ବଳ। ଝାଲମୁଢ଼ି, ଝାଲମୁଢ଼ି, ଝାଲମୁଢ଼ି। ମମୁକୁ ମମୁଢ଼ି ଖାଇଲେ ସବୁ ହେବେ ମଙ୍ଗଳ। ଝାଲମୁଢ଼ି, ଝାଲମୁଢ଼ି, ଝାଲମୁଢ଼ି।
ହଇବେ ଅନା ମୁଢ଼ି ବାଲା।
ହଁ।
ହଁ, ତୁ କ'ଣ ତୋ ମୁଢ଼ି କ'ଣ ଭଗବାନ ବିଷ୍ଣୁଙ୍କ ଦେହରୁ ଆସିଛି? ଆଉ ଲକ୍ଷ୍ମୀ ସାଆନ୍ତାଣୀ କ'ଣ ତାକୁ ରାନ୍ଧିଛନ୍ ନା କ'ଣ ଖାଇଲେ ସମସ୍ତଙ୍କର ମଙ୍ଗଳ ହବ? ଅଧିକା କ'ଣ କହୁଛୁ ବେ?
ଝାଲମୁଢ଼ି, ଝାଲମୁଢ଼ି। ଆଜ୍ଞା, ଆପଣ ଥରେ ଖାଇକି ଦେଖନ୍ତୁ।
ଆଚ୍ଛା।
ଦେବି।
ରହ ରହ ରହ, ଥାଉ ରେ, ଥାଉ ଥାଉ, ଗୋଳା ନା ଗୋଳେଇବା ଦରକାର ନାହିଁ, ମୋ ପାଖରେ ପଇସା ନାହିଁ। ଆଉ ତୋ ମୁଢ଼ି ଯୋଉ କରିଛୁ ସିଏ ପୋଡ଼ା ମୁଢ଼ି, ସେ ଚେନାଚୁର ଘଟିଆ ଦେଖ ତାକୁ, ଆଉ ଇଏ ପୁଣି ଗଢ଼ିଆ ପାଣି ଆଣିକି ପକେଇଛୁ, ଇଏ କ'ଣ ଖାଇବ? ଆଁ, ସେଦିନ ମୁଁ ନେଇ ଖାଇଥିଲି, ମୋ ସ୍ତ୍ରୀ ପିଲା 2 ଦିନ ଝାଡ଼ା ହଉନି ତାକୁ।
ଆଜ୍ଞା ଦେଖନ୍ତୁ, ଦେଖିଲେ ଏଇଠି ଆପଣଙ୍କୁ ଦଉଛି।
କଣ? ଇଏ କଣ କହିଲୁ?
ଆପଣ ବାଛନ୍ତୁ, ଆପଣ ବାଛନ୍ତୁ, ଯଦି ଗୋଟେ ଗୋଡ଼ି ପାଇବେ।
ଇଏ କଣ? ଛି, ଛି, ଏଟା କ'ଣ? ଏଟା କ'ଣ? ଏଟା ଚେନାଚୁର ନା ଏଟା ପେଇ ଦେଖ, ପୋଡ଼ା କ'ଣ ଏଟା? କ'ଣ କହିଲୁ? ଆଁ, ମୋ ସ୍ତ୍ରୀ ପିଲାଙ୍କୁ ଝାଡ଼ା ହଉନି, ମୋ ଦରକାର ନାହିଁ ଖାଇବା।
ଆଜ୍ଞା, ଦେଖନ୍ତୁ।
ଭାଇ, ମୋର ଦରକାର ନାହିଁ ତୋ ମୁଢ଼ି ଖାଇବା। ଧର, ଚାଲ ଚାଲ ତୁ, ଚାଲ, ଏରିଆ ଫାଙ୍କା କରେ ତୁ। ଗଲୁ। ଅଧିକା ଚାଲ।
ଆଜ୍ଞା, ଗୋଟେ ଖାଇ ଦେଖନ୍ତୁ, ଦଉ ଥରେ ଦଉ, ନିଅନ୍ତୁ ଆଜ୍ଞା, ଶୁଣନ୍ତୁ। ଏ ଯା ବେ, ଜାଣିନେଲୁ ଗୁଡ଼ି ଖାଇଛୁ ବୋଲି ଅନ୍ୟମାନେ କଣ ଜାଣିପାରିବେ? ଛାଡ଼ ବା। ଏ ଝାଲମୁଢ଼ି, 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 ଝାଲମୁଢ଼ି। ଆଜ୍ଞା କୁହନ୍ତୁ।
ମୁଢ଼ି ଦେଲୁ। କଣ ଅଛି ବେ? କାଇଁ ବେ?
କେତେ ନେବେ ଆଜ୍ଞା?
ଏ ମୁଢ଼ି ଦେ। ପଇସା କଣ ପଚାରୁଛୁ ବେ? ଆଁ? ଏ ପଇସା କଣ ପଚାରୁଛୁ ବେ? ଜିନିଷ କିଏ?
ଆଜ୍ଞା, ମୁଢ଼ି ନେବେ, ଖାଇବେ, ଆଉ ପଇସା ନେବେନି?
ଏ କା ଏରିଆରେ ବିକ୍ରି କରୁଛୁ ଜାଣିଛୁ ନା ବେ? ଆମ ଏରିଆ।
ଆଜ୍ଞା, ଏମିତି ହେଲେ ପରିବାର ନେଇ କେମିତି ଚଳିବେ ଆଜ୍ଞା?
ବ୍ୟବହାର କର କର। ଏ ଆଚାର କଣ ଅଛି ବେ?
ଆଜ୍ଞା ରୁହନ୍ତୁ, ରୁହନ୍ତୁ ଆଜ୍ଞା, ଆଜ୍ଞା ରୁହନ୍ତୁ।
ବେ, ତୁ ମୁଢ଼ି ଦେ।
ଆଜ୍ଞା ରୁହନ୍ତୁ।
ମୁଢ଼ି ଦେ, ମୁଢ଼ି ଦେ। ଦେ।
ଆଜ୍ଞା ରୁହନ୍ତୁ, ଆଜ୍ଞା ରୁହନ୍ତୁ, ଆଜ୍ଞା, ଆଜ୍ଞା ରୁହନ୍ତୁ ଆଜ୍ଞା, ହଇରାଣ ଆଜ୍ଞା, ହଇରାଣ କରନ୍ତୁ, ରଖିଦିଅନ୍ତୁ ଆଜ୍ଞା, ରଖିଦିଅନ୍ତୁ, ରଖିଦିଅନ୍ତୁ।
ମୁଢ଼ି ଦେ। ବେ, ଇଏ କୋଉ ଦିନିକା ବାଦାମ ବେ?
ଆଜ୍ଞା ରଖିଦିଅନ୍ତୁ, ରଖିଦିଅନ୍ତୁ।
କୋଉ ଦିନିକା ବାଦାମ?
ଆଜ୍ଞା ମୁଁ ଦଉଛି, ଆପଣ ଦଉଛି, ଆପଣ ଦଉଛି।
ରଖିଦିଅନ୍ତୁ ବେ। ମଦ, ମଦ।
ଆଜ୍ଞା, ଆଜ୍ଞା।
ତେଲଟା।
ଆଜ୍ଞା, ମୁଁ ଦଉଛି, ରୁହନ୍ତୁ ଆଜ୍ଞା, ଶୁଣନ୍ତୁ ଆଜ୍ଞା।
ଦେ ଦେ, ଜଲ୍ଦି ଦେ। କିଛି ଶୁଣି ହବନି।
ଆଜ୍ଞା ଏଇଟା ରୁହନ୍ତୁ ଆଜ୍ଞା, ଆଜ୍ଞା ହଇରାଣ ହଇରାଣ କରନ୍ତୁ ଆଜ୍ଞା, ମୋ ଗୋଡ଼ ତଳ ଆପଣ ଗୋଡ଼ ତଳେ ପଡୁଛି, ଏମିତି କରନ୍ତୁ ଆଜ୍ଞା। ଆଉ ରହିଯାଉ, ରହିଯାନ୍ତୁ ଟିକେ।
ହେଲା, ଫିଙ୍ଗି ଦିଅ ଏଟା।
ନିଅ, ନିଅ, ନିଅନ୍ତୁ ଆଜ୍ଞା, ଆଜ୍ଞା ଦଉଛି, ଦଉଛି।
ଦେଖିଲୁ ଏ।
ନିଅନ୍ତୁ ଆଜ୍ଞା, ନିଅନ୍ତୁ ଆଜ୍ଞା।
ଦେ, ଛାଡ଼ ଭାଇ। ଅନିଲ କିଏ ଆଇଲା?
ଆଜ୍ଞା ରୁହନ୍ତୁ, ଏମିତି ହୁଅନ୍ତୁନି।
ଏଟା କଣ ଲାଗୁଛି ଏ ମୁଢ଼ି ବେଟା?
ଆଜ୍ଞା ଦଉଛି, ଦଉଛି।
କୋଉଠୁ ଆଣିଛୁ ବେ?
ଆପଣ ଦଉଛି, ଆପଣ ଦଉଛି, ନିଅନ୍ତୁ, ନିଅନ୍ତୁ, ଖାଆନ୍ତୁ।
ଦା, ଏଟା କଣ କରିବି? କଣ ମଦ ପିଉଛି ନା ଆଚାର ପିଇବି ମୁଁ ଏଟା?
ଆଜ୍ଞା, ନିଅନ୍ତୁ।
ବେ, ଥଣ୍ଡା ଥଣ୍ଡା କାଇଁ, ଥଣ୍ଡା କାଇଁ?
ଆଜ୍ଞା ପାଣି ସରିଯାଇଛି, ଆଜ୍ଞା ପାଣି ସରିଯାଇଛି। ଆଜ୍ଞା ନିଅନ୍ତୁ, ପଇସା ଦିଅନ୍ତୁ ଆଜ୍ଞା।
ମୁଢ଼ି ଅଛି, ପାଣି ନାହିଁ, କଣ ବେ?
ଆଜ୍ଞା, ହଇରାଣ କରନ୍ତୁ ନା ଆଜ୍ଞା, ମୋ ପରିବାର କେମିତି ଚଳିବି ଆଜ୍ଞା, ଏମିତି ହଇରାଣ କରନ୍ତୁ ନା ଆଜ୍ଞା।
କୋ ଏରିଆରେ ପାଦ ଦେଇଛୁ ଜାଣିଛୁ ତୁ? ଏଟା କଣ?
ଆଜ୍ଞା, ଆଜ୍ଞା ଦଉଛି, ନଉନାହାନ୍ତି ଆପଣ, ନିଅନ୍ତୁ।
ଇଏ ବେକାର ମୁଢ଼ି ପାଇଁ ତୋ ଲାଇସେନ୍ସ କ୍ୟାନସଲ। ଏଠି ଆଉ ବୁଲିବୁନି ତୁ କେବେ ବି।
ଆଜ୍ଞା, ଆଜ୍ଞା ବହୁତ ଦୁଃଖ ଲାଗିଲାଣି ତୋରେ।
ବୁଝିଲୁ?
ଭାଇ, ବ୍ୟସ୍ତ ହନା ଭାଇ, ମୁଢ଼ି ଅଛି, ଚାଲ ସେଠି।
ମୁଢ଼ି ବାଲା କୁଆଡ଼େ ଗଲା?
ଆରେ ଏ ମୁଢ଼ି ବାଲା କୋଉଠି ହେଲା? ମୁଢ଼ି ତ ଏଇଠି ଅଛି, ମୁଢ଼ି ବାଲା କୋଉଠି ହେଲା? ଭାଇ, ଗୋଟେ କିଏ ପଡ଼ିଛି ଭାଇ, ଗୋଟେ ପଡ଼ିଛି, ପଡ଼ିଛି ଗୋଟେ, ଚାଲ ଚାଲ, ଗୋଟେ ପଡ଼ିଛି।
କିଏ ବେଟା?
କିଏ ପଡ଼ିଛି ଦେଖିଲୁ।
ଦେଖ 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 ତ।
ଆରେ ଭାଇ, ଇଏ ତ ସେଇ ମୁଢ଼ି ବାଲା।
କରୁଛୁ କଣ ତୁ?
ଆରେ ଭାଇ, କ'ଣ କରିବି ରେ? ସେ ଯୋଉ ଥିଲେ ତମ ଗାଁର ସେ ଯୋଉ ଗୁଣ୍ଡା ଦଳ ତିନିଟା, କାଳିଆ ଷଣ୍ଢ ଭଳିଆ। କିଛି ନାହିଁ, କେମିତି ଚଳିବି, କ'ଣ ପରିବାର କେମିତି ମୁଁ ଗୁଜୁରାଣ ମେଣ୍ଟେଇବି ଭାଇ କହିଲ? ତମମାନେ ସବୁ ତ ଭଦ୍ର ଅଭଦ୍ର ଭଳିଆ ଦେଖାଉଥିଲେ, ଏଇ ଭଦ୍ର ଲୋକ ତମମାନେ ସବୁ ଗୋଟେ କହିଲ।
ଟେନସନ୍ ନେନି ବେ। ପଇସା ଦେଇ ବାଣ୍ଟି ୱାର୍ଡ ମେମ୍ବର ଠିଆ ହେଉଥିବା ବହୁତ ଲୋକ ଦେଖିଛି, କିନ୍ତୁ ପ୍ରଥମ ଥର ପାଇଁ ତୁ ମୁଢ଼ି ବାଣ୍ଟି ବାଣ୍ଟି ୱାର୍ଡ ମେମ୍ବର ଠିଆ ହବୁ।
ଭାଇ, ତୁ ଜମା ବ୍ୟସ୍ତ ହନା। ଆମ 7 ନମ୍ବର ୱାର୍ଡରେ ତୁ ହବୁ ୱାର୍ଡ ମେମ୍ବର।
ତୋ ସହିତ ମୁଁ ଅଛି।
ନାଇଁ ଭାଇ,
ଆମେ ସମସ୍ତେ ଅଛୁ, ଆମ ଭଲ ପାଇବା ତୋ ସହ ଅଛି, ବ୍ୟସ୍ତ ଜମା ହନା।
ଭାଇମାନେ, ସେମାନେ ତ ଛଡ଼େଇ ଖାଉଥିଲେ, ତମମାନେ ଲଜ୍ଜା ଦେବା ପାଇଁ ଏଠି ଆସିକି ମୋତେ କହୁଛ। କିନ୍ତୁ ୱାର୍ଡ ମେମ୍ବର ଠିଆ ହେବି, କିଏ ମୋତେ ଭୋଟଟା ଦେବ?
ଛାନିଆନି ତୁ, ଧର୍ମର ସବୁବେଳେ ହବ ଜୟ।
ଅଧର୍ମର ହବ ପରାଜୟ, ଜିତିବୁ ତୁ ନିଶ୍ଚୟ।
ଭାଇମାନେ, ମୋ ପାଖରେ ତ ମିଠା ନାହିଁ, ଦୁଇଟା ବାଦାମ ନେଇ ମୋ ମିଠା କରିଦିଅ ଭାଇମାନେ।
ହଉ ଦେ, ଯାହା ଦଉଛୁ ସେଇଟା ଚଳେଇ ଦିତେ ପଡ଼ିବ ଆଉ।
ଶୁଣ ଶୁଣ ଶୁଣ, ମୋର ଭାଇ ଓ ଭଉଣୀମାନେ, ଛୋଟ ପିଲା ବି ନ ଶୁଣିଲେ ଚଳିବ, ନ ଶୁଣିଲେ ଚଳିବ, ନ ଶୁଣିଲେ ଚଳିବ। ଆସନ୍ତା ନିର୍ବାଚନରେ ସଂଘର୍ଷ ହେବା ପାଇଁ ଯାଉଥିବା ଆମର ମୁଢ଼ିବାଲା ଅନାମ ଭାଇ ସହିତ ରାକା ଭାଇ।
ଜିତିବ ରେ ଜିତିବ।
ଅନାମ ଭାଇ ଜିତିବ।
ଆମର ଚିହ୍ନ ତମର ଚିହ୍ନ, ଝାଲମୁଢି ଚିହ୍ନ ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
ଝାଲମୁଢି ଚିହ୍ନ କାହାର?
ଆମ ଅନାମ ଭାଇର।
କଣ ଦେଖି ଆଣିଛୁ? ମୁଢି ବାଲା ବତାଉଛୁ ସକାଳୁ।
ଆବେ, ଏଇଠି ତୁ ଇଲେକ୍ସନ ଲଢ଼ିତେ ଆସୁଛୁ ନା ମୁଢି ବୁଢିତେ ଆସୁଛୁ? କୁଆଡ଼େ ଆସୁଛୁ କହିଲୁ? ହାଁ, ରଖ ତାକୁ।
ଜିତିବ ରେ ଜିତିବ।
ଗାଡ଼ି ଷ୍ଟାର୍ଟ not ହୁଇ ପାଟୁଲ ନାହିଁ କି ଭାଇ?
ଆରେ ଭାଇ, ରୁହ ରୁହ ଟିକେ, ମୁଁ ଖାଲି ଗୁଣ୍ଡିଟା ଦଳି ଦେଇକି ଜାକି ଦିଏ।
ତେଲ ଥାଉ, ଗାଡି ଗଡେଇ ଗଡେଇ ଯିବା।
ଚାଲ ଚାଲ ଚାଲ।
ଚାଲ। ଆସୁନ
ବାବା, ଗାଡ଼ି ନବ।
ଚାଲ ଚାଲ।
ଭାଇ, ଆମେ ଆସିଛୁ ତୁମର।
ଆରେ ଆରେ, ତୁ ସେପଟରେ ଥିଲୁ ପରା। ଆରେ, ତୁ ସେପଟରେ ଥିଲୁ ପରା।
ଆଉ ବେ, ପଇସା ଯୁଆଡ଼େ ପିଲା ସିଆଡ଼େ।
ଆସ ଆସ, ଆମ ସହିତ ଆସ। ଜିନ୍ଦାବାଦ ଜିନ୍ଦାବାଦ, ରାକା ଭାଇ ଜିନ୍ଦାବାଦ। ଜିତିବ ରେ ଜିତିବ।
ମୋ ରାସ୍ତାରୁ ହଟି ଯାବେ ତୁ।
ପଳେଇ ସବୁ।
ଭାଇ, ଏ ରାସ୍ତା ନୁହେଁ, ୱାର୍ଡ ମେମ୍ବର ରାସ୍ତାରୁ।
ଆଉ
ଏ ଝାଲମୁଢି, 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 ଝାଲମୁଢି।
ଆବେ, ତୁ ଏଠି ମୁଢି ବିକିତେ ଆସିଲୁ, ଇଲେକ୍ସନ ଲଢିତେ ଆସିଛୁ? Election, election, election.
ଏଇ ମୁଢିବାଲା, ତୁ ତ ଔକାତ କା ଦେବେ, ତୁ ମୋ ସହିତ ଲଢିବୁ?
ପୁଣି ରାକା ଭାଇ ସହିତ?
ରାକା ଭାଇ, ରାକା ଭାଇ।
ରାକା ଭାଇ।
ଚାଲ, ଆମେ ପଳେଇବା।
ଆବେ ରହ, ଯିବୁ କୁଆଡେ?
ଧର୍ମର ସବୁବେଳେ ହବ ଜୟ।
ଜିତିବୁ ତୁ। ଧର୍ମର ହବ ଜୟ, ଅଧର୍ମର ପରାଜୟ।
ଏଇ, ଚୁପ୍।
ଜିତିବୁ ତୁ।
ଜିତିବ ଆମ ରାକା ଭାଇ।
ରାକା ମୁଁ
ପି ପି ପି।
ପୁରା ସାଇଲେଣ୍ଟ ଭାଗରେ ଆଣିମି ବା, ଗୋଟା ଗୋଟା ଆଣିମି।
ମୁଢି
ଚିହ୍ନିନ ଆମ ରାକା ଭାଇ କୋ।
ରାକା ଭାଇ ସହିତ ଲଢିବ ମୁଢି ବାଲା।
ଚୁପ୍।
ଚାଲ ଭାଇ।
ଏ ରହ, ଯାଉଛୁ କୁଆଡେ? ଜିତିବ ରାକା ଭାଇ।
ଇଲେକ୍ସନ କୁ ଅପେକ୍ଷା କର।
ଆମ ଭାଇ।
ଜିତିବ ତ ଆମ ମୁଢି ବାଲା ଅନାମ ଭାଇ। ଆବେ ଚୁପ ରେ, ଜିତିବ
ଅନାମ ଭାଇ ଜିତିବ।
ଜିତିବ ରେ ଜିତିବ।
ଅନାମ ଭାଇ ଜିତିବ।
ରାକା ଭାଇ ଜିନ୍ଦାବାଦ।
ଅନାମ ଭାଇ ଜିନ୍ଦାବାଦ।
ରାକା ଭାଇ ଜିନ୍ଦାବାଦ।
ଆସ, ଆମେ ପଳେଇ ଆସ, ପଳେଇ ଆସ।
ଏ ଶୁଣ ଶୁଣ ଶୁଣ, ଏ ଇଲେକ୍ସନରେ ଆମ ମୁଢି ଝାଲ ମୁଢି ବାଲା ଅନାମ ଭାଇ ଜିତିଗଲା ରେ। ଜିନ୍ଦାବାଦ, ଆମ ଅନାମ ଭାଇ ଜିନ୍ଦାବାଦ। ମତେ କଣ
ଜିତିଲା ରେ ଜିତିଲା।
ଅନାମ ଭାଇ ଜିତିଲା।
ଏ ଝାଲ ମୁଢି, ଝାଲ ମୁଢି, ରିମ୍ ଝିମ୍ ଝାଲ।
ओ भाई, मारो मुझे, मारो मारो मुझे, मारो मारो।
ମତା ବାଲା ହେଇକି ବୁଲୁଛୁ। ଛି ଛି ଛି, ମାର ମତେ, ମାର ମତେ।
ଆପଣ କ'ଣ ଭାବୁଥିଲେ? ଆଁ, ସେମାନେ ଅର୍ଥବଳ ଦେଲା ବେଳେ ମୁଁ କ'ଣ ଭଲ ପାଇବାରେ ଜିତିଗଲି? ନାଇଁ, ଦେଖନ୍ତୁ କ'ଣ ହେଇଥିଲା।
ଆମର ଅନାମ ଭାଇ ଝାଲମୁଢି ଚିହ୍ନରେ ଠିଆ ହେଇଛନ୍ତି। ଇଏ ସରପଞ୍ଚ ଲୋକ, ଆମେ ଟାଣି ଜିତିଦେବୁ। ଆପଣ ଟିକେ ସପରିବାର
ଆପଣ ସପରିବାର ଖାଲି ଭୋଟ ଦେଇଦେବେ। ଆଉ ଦେଖୁଛନ୍ତି, ଏଇ ଯୋଉ ପକ୍କା ଘରଟା ଅଛି, ତାକୁ ଆମେ ମାଟି ଘର କରିଦବୁ ଆଉ କଣ? ନା, ସରି ସରି, 6 ତାଲା। ହଁ, ସେ 6 ତାଲା ହେଇଯିବ। ଆଉ ଖାଲି ଆମେ ତ ଜିତିମୁ, ସରପଞ୍ଚ ଲୋକ।
ଆଉ ଝାଲମୁଢ଼ି ନିଅନ୍ତୁ। ଆଉ ଝାଲମୁଢ଼ି ଚିହ୍ନ ଟିକେ ମନେ ରଖିଥିବେ। ଆମ ଚିହ୍ନ।
ଝାଲମୁଢି ଚିହ୍ନ ଆଉ ଆମ ଅନାମ ଭାଇର ଚିହ୍ନ। ଆଉ ଆମକୁ ଜିତେଇ ଦେଲେ ଏଇ ଯୋଉ ଦେଖୁଛନ୍ତି ଭଙ୍ଗା ଘର ସବୁ ଅଛି, ଆକୁ 6 ତାଲା କରିଦେବୁ।
नहीं नहीं करना थोड़ी थोड़ी किरी चला चाटी चाटी चमचा पी पी पिए तोर काटो लेखि जानिनी କହୁଛି ମୁଁ ବିଏ।
ହାଇ ଫ୍ରେଣ୍ଡସ୍, ଆପଣମାନେ ଏଥିରୁ କ'ଣ ଶିଖିଲେ?
ଆମେମାନେ କୌଣସି କାମକୁ ଛୋଟ ନେବା ନାହିଁ, ପ୍ରତ୍ୟେକ କାମର କିଛି ନା କିଛି ମହତ୍ଵ ରହିଛି।
ପରିଶ୍ରମ କରନ୍ତୁ, ସଫଳତା ପାଆନ୍ତୁ।
ଯଦି ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଗୋଟେ ଲାଇକ୍ କରନ୍ତୁ।
ଆଉ ଯଦି ଆମ ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହ ତା ପାଖରେ ଥିବା ବେଲ୍ ଆଇକନ୍କୁ ପୁଚକିନା ଦବାଇ ଦିଅନ୍ତୁ।
ଆଉ ସବୁ ସାଙ୍ଗମାନଙ୍କ ପାଖକୁ ସେୟାର କରନ୍ତୁ।
ଯୋଉ ବି ଦେଖିବ ଏକ୍ସେ ଫଟାକ ସେ ଲାଇକ୍ କରିଦିଅ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।